ରାସ୍ତାରେ ଖାଲ ଗୋଟେ ବଡ଼ ଆୟ। ଖାଲ ନ ଭରିଲେ ପକେଟ ଭରିବ। ସେ କେନ୍ଦ୍ର ହେଉ କି ରାଜ୍ୟ, ସବୁ ସରକାରୀ ଦଳର ନେତା, ମନ୍ତ୍ରୀ ଓ ଅଫିସରଙ୍କ ପକେଟ ଭରୁଛି ରାସ୍ତାର ଏ ଗାଢ଼। ଯେତେ ଗାଢ଼ ସୃଷ୍ଟି ହେବ, ସେତେ ମରାମତି ନାଁରେ ବିଲ୍ ତିଆରି ହେବ। ଯେତେ ନିମ୍ନମାନର କାମ ହେବ, ସେତେ ଗାଢ଼ ସୃଷ୍ଟି ହେବ। ତେଣୁ ଗାଢ଼ ଗୋଟିଏ ସୁଚିନ୍ତିତ ଯୋଜନା। ରାସ୍ତା ଖରାପ ହେବା ଗୋଟିଏ ସୁଚିନ୍ତିତ ଯୋଜନା, କେବଳ ବାର୍ଷିକ 30,000 କୋଟି ଟଙ୍କା ଘୋଟାଲା କରିବା ପାଇଁ। ତଦନ୍ତ କଲେ ତ ଅନେକ କୋଟିର ଦୁର୍ନୀତି ଏଥିରୁ ବାହାରିବ। କିନ୍ତୁ ପ୍ରାଥମିକ ଭାବେ ବା ଯେତିକି ନଜରକୁ ଆସୁଛି, ଯଦି ତାକୁ ଥରେ ଅନୁଶୀଳନ କରାଯାଏ, ତାହେଲେ ସ୍ପଷ୍ଟ ହୋଇଯିବ କେତେ ହଜାର କୋଟି ଟଙ୍କା ଏ ନେତା, ମନ୍ତ୍ରୀ ଏବଂ ଅଫିସରମାନେ ଗିଳୁଛନ୍ତି ଠିକାଦାରଙ୍କ ମାଧ୍ୟମରେ। ଇଏ ଗୋଟିଏ ପୁରା ଲମ୍ବା ଚେନ୍, ଯାହାକୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି ଯେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଭିତ୍ତିଭୂମି ନାଁରେ କିଭଳି ଲକ୍ଷ ଲକ୍ଷ କୋଟି ଟଙ୍କା ଖିନଭିନ କରାଯାଉଛି। ଦେଖାଯାଉ, ଏହି ଦୁର୍ନୀତିକୁ ଲୋକେ ଧରି ମନ୍ତ୍ରୀ ଏବଂ ଅଫିସରଙ୍କୁ ବିଚ୍ ରାସ୍ତାରେ ପ୍ରଶ୍ନ ପଚାରୁଛନ୍ତି ନା ଏମାନଙ୍କୁ ଏଭଳି ଖୋଲା ଲୁଟ୍ କରିବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।